କ୍ଷତିର ମାପ କିଛି ନାହିଁ। ଏଇଟା ହେଉଛି ପୁରା ମାନେ ଗୋଟେ ଆମେ ଆଉ ତାଙ୍କୁ ପାଇବାନି, ଆମେ ଆଉ ତାଙ୍କୁ ପାଇବାନି। ଗୋଟେ ଘରଲୋକ ଚାଲିଗଲା ଭଳି ଲାଗୁଛି, ଆମେ ଆଉ ତାଙ୍କୁ ପାଇବାନି।
ଗୀତ ସବୁବେଳେ ମନେ ରହିବ।
ଗୀତ କିନ୍ତୁ ଆମର ଜୀବନ ସାରା ସେ ଆମ ପାଖରେ ଅମର ହେଇ ରହିବେ, ସବୁଦିନ ପାଇଁ ମନେ ରଖିବ। ଆମ ପାଇଁ ତ କ୍ଷତି ନିଶ୍ଚିତ ରୂପେ, କିନ୍ତୁ ଏଇଟା ବିଶ୍ୱର କ୍ଷତି। କାରଣ ବିଶ୍ୱର କୋଣ ଅନୁକୋଣରେ ଯେତେ ହିନ୍ଦୁସ୍ତାନ ଲୋକ ଅଛନ୍ତି, ମାନେ ହିନ୍ଦୀ ଲୋକ ଭାଷାଭାଷୀ ଅଛନ୍ତି, ସମସ୍ତଙ୍କ ପାଇଁ ସେ ଯେଉଁ ଗୀତ ସବୁ ଗାଇଛନ୍ତି ସେଗୁଡ଼ିକ ହେଉଛି ତାଙ୍କ ଜୀବନର ଗୋଟେ କ'ଣ ବଞ୍ଚିବାର ଗୋଟେ ରାହା କହିଲେ ଚଳେ। ତେଣୁ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପୂରଣୀୟ କ୍ଷତି। ଏ କ୍ଷତିର ପୂରଣ ନାହିଁ।
ଦୀର୍ଘ ବର୍ଷ ହେବ ସେ ସଙ୍ଗୀତ ପ୍ରେମୀମାନଙ୍କ ପାଇଁ ମନୋରଞ୍ଜନ କରି ଆସୁଥିଲେ। ତାଙ୍କର ପରିବାରର ଦୁଇ ଦୁଇ ଜଣ, ତିନି ତିନି ଜଣ ବି ଏଇ ସଙ୍ଗୀତ କ୍ଷେତ୍ରରେ ଥିଲେ, ଦୁଇ ଦୁଇ ଜଣ।
ଟୋଟାଲ ତାଙ୍କର ପୁରା ପରିବାରଟି ଏଥିରେ ଥିଲେ। ତାଙ୍କ ବାପା ବି ଥିଲେ, ତାଙ୍କ ଭାଇ ହୃଦୟନାଥ ମଙ୍ଗେଶକର ବି ସେଥିରେ ଥିଲେ, ତାଙ୍କ ସାନ ଭଉଣୀ ଉଷା ମଙ୍ଗେଶକର ବି ଏଇଥିରେ ଅଛନ୍ତି, ଆଉ ଲତା ମଙ୍ଗେଶକର ତ ଥିଲେ, ଆଶା ଭୋଁସଲେ ଥିଲେ। ଟୋଟାଲ ତାଙ୍କର ତିନି ଭଉଣୀ ଭାଇ ସମସ୍ତେ ଏ ସଙ୍ଗୀତର ସାଧକ ଥିଲେ।
ଆଜ୍ଞା, ଆପଣ ଯେତେବେଳେ ମ୍ୟାଡ଼ାମ୍ ଆପଣ କ୍ୟାରିୟର ଆରମ୍ଭ କରିଥିଲେ, ତାଙ୍କ ଗୀତ ତ ନିହାତି ଭାବେ ଶୁଣିଥିବେ?
ହଁ, ତାଙ୍କ ଗୀତ ତ ମୁଁ କ'ଣ ଶୁଣିବି, ପୃଥିବୀ ସାରା ତ ଶୁଣୁଛନ୍ତି। ଆଉ ତାଙ୍କ ଗୀତ ମୁଁ ସବୁ ଶୁଣେ। କିନ୍ତୁ ସବୁ ଗୀତ ଶୁଣି ସାରିଲା ପରେ ମୋତେ ଯେଉଁ ଗୀତ ଟିକେ ମାନେ ଯେଉଁ କାମଟା ମୋତେ ଭଲ ଲାଗେ, ମୋତେ ମୋ ମନକୁ ଛୁଏଁ, ସବୁ ଗୀତ ତ ମୋ ମନକୁ ଛୁଇଁବନି, କିନ୍ତୁ ଯେଉଁ ଗୀତ ମୋ ମନକୁ ଛୁଏଁ ତାକୁ ମୁଁ ବାରମ୍ବାର ମାନେ ଶୁଣେ ଆଉ ତାଠୁ କିଛି ଶିଖିବାକୁ ଚେଷ୍ଟା କରେ।
ଏମିତି କୋଉ ଗୀତଟା ଅଛି ଯୋଉଟାକି ନିଜ ମନକୁ ଆପଣ ଏବେ ପର୍ଯ୍ୟନ୍ତ ବି ଭୁଲି ପାରିବେନି ତାକୁ?
ସେମିତି ତ ଏବେ ବି ଆପଣମାନେ ଶୁଣୁଥିବେ, ଆମର ଯେତେ ମ୍ୟୁଜିକାଲ ଡେ, ଆମର ଗୋଟେ ଇଣ୍ଟରନ୍ୟାସନାଲ ମ୍ୟୁଜିକ୍ ଡେ ଗୋଟେ ଅଛି, ସେଇଦିନ ସମସ୍ତେ ବହୁତ ବଡ଼ ବଡ଼ କଳାକାର, ମାନେ ଶୋଭା ମୁଦଗଲ ଏଠୁ ଆରମ୍ଭ କରି ମାନେ କଲିକତାର ବହୁତ ବଡ଼ ବଡ଼ ସିଙ୍ଗର୍ସ ମାନେ ସବୁ ଆରମ୍ଭ କଲେ, ଅଭି ନା ଯାଓ ଛୋଡ଼କର ଇଏ ଦିଲ ଅଭି ଭରା ନାହିଁ। ବହୁତ ସୁନ୍ଦର ଭାବରେ ଗାଇଲେ, ଜଣେ ଜଣେ ଗୋଟିଏ ଗୋଟିଏ ଲାଇନ୍ ଗାଇଲେ, ମାନେ ସମସ୍ତେ ଗାଇବା ପାଇଁ ବିକଳ। ତେଣୁ ସେଇ ଯେଉଁ ବିକଳତାଟା ଆମ ଭିତରେ ରହିଛି, ତେଣୁ ସିଏ ଆମକୁ, ସିଏ କହିଲେ ଆମର ଦିଗ୍ଦର୍ଶକ ଆମକୁ ଯାହା କିଛି ଦେଇଛନ୍ତି ଆମେ ସବୁ ବର୍ତ୍ତମାନ ଗାଇବା ପାଇଁ ବିକଳ, ସୁଯୋଗ ପାଉନୁ। କିନ୍ତୁ ତାଙ୍କ ଗୀତ ଗାଇବାର ତ ସାହସ କରିବା ଉଚିତ ନୁହେଁ, ମୁଁ କେବେ କରିବି ନାହିଁ।
ଆଜ୍ଞା, ପଦ୍ମଭୂଷଣଠୁ ଆରମ୍ଭ କରି ମହାରାଷ୍ଟ୍ରରେ ବି ମଧ୍ୟ ତାଙ୍କର ଯେତିକି ବହୁତ ସାରା ପୁରସ୍କାର ମଧ୍ୟ ସେ ପାଇଛନ୍ତି। ତ ଯେଉଁ ସଙ୍ଗୀତ ପ୍ରେମୀମାନେ, ଯେଉଁମାନେ ଏବେ ନୂଆ ଯୁବପିଢ଼ି ମାନେ ଅଛନ୍ତି, ତାକୁ କେତେ ଦିଗ୍ଦର୍ଶନ ଦେବ?
ମୁଁ ପ୍ରାୟ କହୁଛି, ଏବେ ବି ୟୁଟ୍ୟୁବରେ ସେ ନୂଆ ନୂଆ ପିଢ଼ିମାନଙ୍କ ପାଇଁ ଶିଖଉଥିଲେ ଯେ ସମସ୍ତେ ମନକୁ ମନ ସିଙ୍ଗର ହେଇଯିବେନି, ଆମେ ଏତେ ମେହନତ କରିଛୁ, ଆମେ ଏତେ ପରିଶ୍ରମ କରିଛୁ। ତେଣୁ ଯଦି ପ୍ରକୃତରେ ଗୀତ ଗାଇବାକୁ ଚାହୁଁଛନ୍ତି ତାହେଲେ ପ୍ରଥମେ ସୁର ଲଗେଇବେ ସା। ସାଟା ଯଦି ଠିକ୍ସେ ଲାଗିବ, ସା ଯେତେବେଳେ ନିଜେ ଫିଲ୍ କରିବେ ଯେ ସାଟା ସୁରପେଟି ହଉ ବା ହାରମୋନିୟମ ହଉ ବା ତାନପୁରା ହଉ, ଯେଉଁଥିରେ ନେଇକି ପ୍ରାକ୍ଟିସ୍ କରୁଛନ୍ତି, ଯଦି ସାଟା ତୁମର ପରଫେକ୍ଟଲି ଲାଗିଲା, ତୁମ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିବ ଆଉ ତମେ ଏମିତି ପୁରା ନିର୍ଲିପ୍ତ ହେଇଯିବ ସେ ସା ଭିତରେ। ସେଇଟା ହେଇଛି ଗୋଟେ ସଙ୍ଗୀତ ସାଧନା। ସେଇଟା ସେ ଏବେ ପିଲାମାନଙ୍କୁ ବତେଇଛନ୍ତି, ମୁଁ ଏବେ ବି ଦେଖିଛି, ଏବେ ଏ ବୟସରେ।
ଶେଷ ପ୍ରଶ୍ନ ରହିବ, ଉଷା ମଙ୍ଗେଶକର ଆଉ ଆମ ଗହଣରେ ନାହାନ୍ତି, କେତେ ବଡ଼ କ୍ଷତି?
ହଁ, କ୍ଷତିର ମାପ କିଛି ନାହିଁ। ଏଇଟା ହେଉଛି ପୁରା ମାନେ ଗୋଟେ ଆମେ ଆଉ ତାଙ୍କୁ ପାଇବାନି, ଆମେ ଆଉ ତାଙ୍କୁ ପାଇବାନି। ଗୋଟେ ଘରଲୋକ ଚାଲିଗଲା ଭଳି ଲାଗୁଛି, ଆମେ ଆଉ ତାଙ୍କୁ ପାଇବାନି।
ଗୀତ ସବୁବେଳେ ମନେ ରହିବ।
ଗୀତ କିନ୍ତୁ ଆମର ଜୀବନ ସାରା ସେ ଆମ ପାଖରେ ଅମର ହେଇ ରହିବେ, ସବୁଦିନ ପାଇଁ ମନେ ରଖିବ।